ଭୁବନେଶ୍ୱରରେ ପୁଣି ଦୁର୍ଘଟଣା ଘଟାଇଛି ଆମ ବସ୍। ଜନପଥରେ ବାଇକ୍କୁ ପିଟିଛି ଆମ ବସ୍। ବାଇକ୍ ଉପରେ ମାଡ଼ିଯାଇଛି ଆମ ବସ୍। ଫଳରେ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇଥିବା ଆମ ବସ୍ଟି ଯାତ୍ରୀଙ୍କୁ ଓହ୍ଲାଇ ଦେଇ ଖସିଯାଇଛି। ଏହାର ପ୍ରତିବାଦରେ ଜନପଥରେ ଉତ୍ତେଜନା ପ୍ରକାଶ ପାଇଛି। ଦୁର୍ଘଟଣା ଘଟାଇଥିବା ଆମ ବସ୍କୁ ପୋଲିସ ଛାଡ଼ିଦେବା ପ୍ରତିବାଦରେ ଏହାପରେ ଆସୁଥିବା ଆମ ବସ୍କୁ ଲୋକେ ଆକ୍ରମଣ କରି ଭାଙ୍ଗାରୁଜା କରିଛନ୍ତି। ଏହାକୁ ନେଇ ଭୁବନେଶ୍ୱର ଜନପଥରେ ଲଙ୍କାକାଣ୍ଡ ଘଟିଛି। ଭୁବନେଶ୍ୱର ଜନପଥରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଆମ ବସ୍କୁ ଘେରି ରହି ଲୋକମାନେ ଟେକାପଥର ମାଡ଼ କରିଛନ୍ତି, ଭଙ୍ଗାରୁଜା କରିଛନ୍ତି। ଦୁର୍ଘଟଣାରେ କମିଶନରେଟ୍ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଛି। ଭିଡ଼ ହଟାଇବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଲାଠି ଚାର୍ଜ କରାଯାଇଛି। କିଛି ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଛି। ସ୍ଥିତି ଏବେ ବି ଉତ୍ତେଜନାମୂଳକ ଅଛି। ଶଙ୍ଖ ଭବନରେ ଅରବିନ୍ଦଙ୍କ ସମର୍ଥକଙ୍କ ଭିଡ଼। ପାଟକୁରାରୁ ଆସିଛନ୍ତି ଅରବିନ୍ଦଙ୍କ ଶତାଧିକ ସମର୍ଥକ। ଗରଦପୁର ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଆସିଛନ୍ତି ସମର୍ଥକମାନେ। ସମସ୍ତେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପୁନର୍ବିଚାର ପାଇଁ ଦାବି କରିଛନ୍ତି। ଶଙ୍ଖ ଭବନ ଆସିଥିବା ପାଟକୁରା ବିଧାୟକଙ୍କ ସମର୍ଥକଙ୍କ କହିବା କଥା, ଅରବିନ୍ଦ ଜଣେ ଭଲ ବିଧାୟକ, ଅଞ୍ଚଳର ଉନ୍ନତି ପାଇଁ କାମ କରିଛନ୍ତି। ଅଞ୍ଚଳବାସୀ ନବୀନ ବାବୁଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। କିନ୍ତୁ ସେପଟେ ନିଲମ୍ବନକୁ ଯଥାର୍ଥ କହୁଛନ୍ତି ଅରବିନ୍ଦଙ୍କର ବିପକ୍ଷ ଗୋଷ୍ଠୀ। ଏହାକୁ ନେଇ ଶଙ୍ଖ ଭବନ ଆଗରେ ପୋଲିସ ଛାଉଣି ଦେଖିବାକୁ ମିଳିଛି। ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ପାଟକୁରାରୁ ନବୀନ ନିବାସ ଅଭିମୁଖେ ଆସୁଛନ୍ତି। ଏଥିପାଇଁ ନବୀନ ନିବାସ ଚତୁଃପାର୍ଶ୍ୱରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। 2 ପ୍ଲାଟୁନ୍ ପୋଲିସ ଫୋର୍ସ ନବୀନ ନିବାସ ଆଗରେ ମୁତୟନ ହୋଇଛନ୍ତି। ବିଜେପିରେ ମିଶିଲେ ପାଟନାଗଡ଼ ମ୍ୟୁନିସିପାଲିଟି ଉପାଧ୍ୟକ୍ଷ। ଉପାଧ୍ୟକ୍ଷଙ୍କ ସହିତ କିଛି କାଉନସିଲର ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ହୋଇଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବଡ଼ ମିଶ୍ରଣ ପର୍ବ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ସମସ୍ତଙ୍କୁ ଦଳୀୟ ଉତ୍ତରୀ ଏବଂ ପଦ୍ମ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଛନ୍ତି। କେମିତି ହୋଇଥିଲା ବିମାନ ଦୁର୍ଘଟଣା? ଲ୍ୟାଣ୍ଡିଂ ପୂର୍ବରୁ ବିମାନରେ ଘଟିଥିଲା କ'ଣ? କିଭଳି ଜୀବନ ବଞ୍ଚାଇଲେ? ଦୁର୍ଘଟଣା ବେଳର ଛାତିଥରା ଅନୁଭୂତି କହିଛନ୍ତି କୋ ପାଇଲଟ। ଫୋର୍ସ ଲ୍ୟାଣ୍ଡିଂ ପୂର୍ବରୁ ହୋଇଥାନ୍ତା ବଡ଼ ଦୁର୍ଘଟଣା। ପାହାଡ଼ ଏବଂ ନଦୀରୁ ବଞ୍ଚାଇ ପଡ଼ିଆରେ ଫୋର୍ସ ଲ୍ୟାଣ୍ଡିଂ କରିଛନ୍ତି ଦୁଇ ପାଇଲଟ। ଆଉ ଏପରି ସ୍ଥିତିରେ ଭୟଭୀତ ଥିଲେ ପାଇଲଟ। ଏହାପରେ ମଧ୍ୟ ଉପସ୍ଥିତ ବୁଦ୍ଧି ଖଟାଇ ବଡ଼ ଦୁର୍ଘଟଣା। ଆମେରିକା ଇରାନ ଯୁଦ୍ଧ। ଇରାନ ମୁହାଁ ଆମେରିକାର ଯୁଦ୍ଧ ଜାହାଜ। ଆମେରିକା ନିଜର ଶକ୍ତି ପ୍ରଦର୍ଶନ କରି ମଧ୍ୟପ୍ରାଚ୍ୟକୁ ବହୁ ସଂଖ୍ୟାରେ ସାମରିକ ସରଞ୍ଜାମ, ବିମାନବାହୀ ଜାହାଜ, ଯୁଦ୍ଧ ବିମାନ ପଠାଇଛି। ଇରାନ ଉପରେ ଯେକୌଣସି ସମୟରେ ଅତର୍କିତ ଆଟାକ୍ କରିପାରେ ଆମେରିକା। ପେଣ୍ଟାଗନର ସୂଚନା ଅନୁସାରେ USS Abraham Lincoln carrier strike ଗ୍ରୁପକୁ ପ୍ରଶାନ୍ତ ମହାସାଗରରୁ ହଟାଇ ମଧ୍ୟପ୍ରାଚ୍ୟ ଅଭିମୁଖେ ପଠାଯାଇଛି। ଏହା ସହିତ ଏକାଧିକ F-16E ଯୁଦ୍ଧ ବିମାନ ବ୍ରିଟେନରୁ କୋଡାନକୁ ପଠାଯାଇଛି। ଆଗାମୀ ଦିନରେ F-16 ଏବଂ A-10 attack aircraft ମଧ୍ୟ ଏହି ଅଞ୍ଚଳରେ ମୁତୟନ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେହେରାନ ଉପରେ ଆମେରିକା ଅତି ଅପ୍ରତ୍ୟାଶିତ ଢଙ୍ଗରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ଆଶଙ୍କା କରି ଇସ୍ରାଏଲ ମଧ୍ୟ ଯୁଦ୍ଧ ପ୍ରସ୍ତୁତି ଚଳାଇଛି। ଆମେରିକାର ଆକ୍ରମଣ ଆରମ୍ଭ ହେବା ମାତ୍ରେ ଇରାନ ଇସ୍ରାଏଲକୁ ପ୍ରଥମେ ଟାର୍ଗେଟ କରି ପ୍ରାୟ ନିଶ୍ଚିତ ଥିବାରୁ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ବ୍ୟାପକ ପ୍ରସ୍ତୁତି କରୁଛି। ଆତଙ୍କବାଦୀ ସଂଗଠନଗୁଡ଼ିକ ପକ୍ଷରୁ ଭୀଷଣ ରକେଟ୍ ମାଡ଼ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଇସ୍ରାଏଲର ଆଇରନ୍ ଡୋମ୍ ଆରୋ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀକୁ ସଜାଗ ରଖାଯାଇଛି। ଇରାନ ପୁଣି ଥରେ ପରମାଣୁ କାର୍ଯ୍ୟକ୍ରମ ଆରମ୍ଭ କଲେ ଆମେରିକା କଠୋର ପଦକ୍ଷେପ ନେବ ବୋଲି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। WHO ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଦେଇଛି ଆମେରିକା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ ସମ୍ପର୍କ ରଖିବ ନାହିଁ ଆମେରିକା। WHOରୁ ବିଶେଷଜ୍ଞ କର୍ମଚାରୀ କାଢ଼ି ନେଇଛି ଆମେରିକା। WHOକୁ ଆଉ କୌଣସି ପାଣ୍ଠି ଦେବ ନାହିଁ ୟୁଏସ୍। କରୋନା ପରିଚାଳନାରେ WHOର ବିଫଳତା ଅଭିଯୋଗ। WHOକୁ ସମାଲୋଚନା କରି ଆସୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ରଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ବଡ଼ ଖବର ଆସିଛି। ଡାଭୋସରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସୂଚନା। ତେବେ ୟୁଏଇରେ ହେବ ପ୍ରଥମ ତ୍ରିପାକ୍ଷିକ ବୈଠକ। ରଷିଆ, ୟୁକ୍ରେନ୍ ଏବଂ ଆମେରିକା ମଧ୍ୟରେ ବୈଠକ ହେବ ଏବଂ ପ୍ରଥମ ଥର ପାଇଁ ତିନି ଦେଶର ପ୍ରତିନିଧିଙ୍କ ମଧ୍ୟରେ ବୈଠକ ହେବାକୁ ଯାଉଛି। ଯୁଦ୍ଧ ବନ୍ଦ ହେବା ନେଇ ବଢ଼ିଛି ଆଶା। ମନାଲି ସମେତ ଆଖପାଖ ଅଞ୍ଚଳରେ ବରଫପାତ ଦେଖିବାକୁ ମିଳିଛି। ମଲ୍ ରୋଡରେ ସିଜିନ୍ର ପ୍ରଥମ ବରଫପାତ। ମନାଲି ବୁଲିବାକୁ ଯାଉଥିବା ପର୍ଯ୍ୟଟକମାନେ ବରଫପାତର ମଜା ନେଉଛନ୍ତି। ମନାଲି ସମେତ ଆଖପାଖ ଅଞ୍ଚଳରେ ବିଳମ୍ବିତ ରାତିରୁ ପାଣିପାଗ ହଠାତ୍ ପରିବର୍ତ୍ତନ ହୋଇଛି। ଏହାପରେ ଉପର ମୁଣ୍ଡରେ ହାଲୁକା ବରଫପାତ ଏବଂ ତଳିଆ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ଏହା ସହିତ ମନାଲିରେ ଚାଲିଥିବା ଶୁଖିଲା ପାଣିପାଗର ଅନ୍ତ ହୋଇଛି। ପର୍ଯ୍ୟଟନ ସହର ମନାଲି ସମେତ ଆଖପାଖ ଅଞ୍ଚଳରେ ଶେଷରେ ପାଣିପାଗ ପ୍ରସନ୍ନ ହୋଇଛି ଏବଂ ବର୍ଷା ତଥା ବରଫପାତର ପ୍ରକ୍ରିୟା ଆରମ୍ଭ ହୋଇଛି। ବିଳମ୍ବିତ ରାତିରୁ ପାଣିପାଗର ବଦଳୁଥିବା ଯୋଗୁଁ ଗୋଟେ ପଟେ ମନାଲିର ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ବରଫପାତ ଆରମ୍ଭ ହୋଇଥିବା ବେଳେ ତଳିଆ ଅଞ୍ଚଳରେ ହାଲୁକା ବର୍ଷା ହୋଇଛି। ଏହାଫଳରେ ଉପତ୍ୟକାର ତାପମାତ୍ରାରେ ମଧ୍ୟ ହ୍ରାସ ପାଇଛି। ଏହା ସହିତ ଉପତ୍ୟକାରେ ପ୍ରାୟ 3 ମାସ ଧରି ଚାଲିଥିବା ଶୁଖିଲା ପାଣିପାଗର ମଧ୍ୟ ସମାପ୍ତ ହୋଇଛି, ଯାହାଦ୍ୱାରା ଏଠାକାର କୃଷକ, ବଗିଚା ମାଲିକମାନେ ଆଶ୍ୱସ୍ତି ଅନୁଭବ କରିଛନ୍ତି।
ବାଲେଶ୍ୱର ରୂପସା ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଦକ୍ଷିଣ ପୂର୍ବ ରେଳପଥର ରୂପସା ଷ୍ଟେସନର ଚତୁର୍ଥ ଲାଇନ୍ରେ ଲାଇନଚ୍ୟୁତ ହୋଇଛି। ଷ୍ଟେସନରେ ମାଲ ଅନଲୋଡ୍ କରି ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ଘଟଣାସ୍ଥଳରେ ରେଳ ବିଭାଗର କର୍ମଚାରୀ ପହଞ୍ଚି ମରାମତି କରିଛନ୍ତି। କେଉଁ କାରଣରୁ ଲାଇନଚ୍ୟୁତ ହୋଇଛି, ତାହାର କାରଣ ଜଣାପଡ଼ିନାହିଁ। ବିଭିନ୍ନ ଟ୍ରେନ୍ର ଯାତାୟାତ ବିଳମ୍ବ ହେବା ନେଇ ଆଶଙ୍କା କରାଯାଉଛି। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ ବିଜେପିର ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା ରଖିଛନ୍ତି ବଡ଼ ବୟାନ। ବିଜେପିରେ ଭାଇ ଭାଗ କରି ଝଗଡ଼ା କରିବାକୁ ଚାହୁଁନି ବୋଲି ବସନ୍ତ ପଣ୍ଡା କହିଛନ୍ତି। ଗଛ କେବେ ଭାବେ ନାହିଁ କି ଫଳ କେବେ ହେବ। ଯାହାକୁ ସୁଯୋଗ ମିଳିଲା ସିଏ କାମ କରିବ। ଚତୁର୍ଥ ସିଟ୍କୁ ନେଇ ବିଜେପି ବିଜେଡି ବୁଝାମଣାକୁ ନେଇ ମତ ରଖିଛନ୍ତି। କହିଛନ୍ତି, କେତେବେଳେ କେଉଁ ପରିସ୍ଥିତିରେ କାହା ସହିତ ମିତ୍ରତା କରାଯାଏ ତାହା ରାଜନୈତିକ ସମୀକରଣ। ମୁଁ ବିଜେପିର ସେଣ୍ଟର ଥିଲି, ରହିଛି, ଆଗକୁ ମଧ୍ୟ ରହିବି। ମୁଁ କୌଣସି ରେସ୍ରେ ନାହିଁ।
ବାଲେଶ୍ୱର ରୂପସା ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଦକ୍ଷିଣ ପୂର୍ବ ରେଳପଥ ରୂପସା ଷ୍ଟେସନର ଚତୁର୍ଥ ଲାଇନରେ ଲାଇନଚ୍ୟୁତ। ଷ୍ଟେସନରେ ମାଲ ଯାଉଥିବା ବେଳେ ଘଟିଛି ଅଘଟଣ। ଘଟଣାସ୍ଥଳରେ ରେଳ ବିଭାଗ କର୍ମଚାରୀ ପହଞ୍ଚି କରୁଛନ୍ତି ମରାମତି। କେଉଁ କାରଣରୁ ଲାଇନଚ୍ୟୁତ ହୋଇଛି, କାରଣ ଅସ୍ପଷ୍ଟ। ବିଭିନ୍ନ ଟ୍ରେନ୍ର ଯାତାୟାତ ବିଳମ୍ବ ହେବା ନେଇ ଆଶଙ୍କା। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ ବିଜେପିର ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ବଡ଼ ବୟାନ। ବିଜେପିରେ ଭାଇ ଭାଗ କରି ଝଗଡ଼ା କରିବାକୁ ଚାହୁଁନାହିଁ ବୋଲି କହିଛନ୍ତି ବସନ୍ତ ପଣ୍ଡା। ଗଛ କେବେ ଭାବେ ନାହିଁ ଫଳ କେବେ ହେବ। ଯାହାକୁ ସୁଯୋଗ ମିଳିଲା ସେ କାମ କରିବ। ଚତୁର୍ଥ ସିଟ୍କୁ ନେଇ ବିଜେପି ବିଜେଡି ବୁଝାମଣା ନେଇ ମଧ୍ୟ ମତ ରଖିଛନ୍ତି। କହିଲେ, କେତେବେଳେ କେଉଁ ପରିସ୍ଥିତିରେ କାହା ସହ ମିତ୍ରତା କରାଯାଏ ତାହା ରାଜନୈତିକ ସମୀକରଣ। ମୁଁ ବିଜେପିର ସେଣ୍ଟର ଥିଲି, ରହିଛି ଏବଂ ଆଗକୁ ବି ରହିବି। ମୁଁ କୌଣସି ରେସ୍ରେ ନାହିଁ, ଲୋକଙ୍କ ସହ ଅଛି, ବିଜେପି ସହିତ ଅଛି। ବିଜେପି ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ତାକୁ ନିର୍ବାହ କରିଛି। ତେବେ ରାଜ୍ୟସଭା ଦଳ ଯେଉଁ ନିଷ୍ପତ୍ତି ନେବ ତାକୁ ସାଦରେ ଗ୍ରହଣ କରିବି। ଚତୁର୍ଥ ସିଟ୍କୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ସମୁଦାୟ ଚାରିଟି ସିଟ୍କୁ ନେଇ ନିର୍ବାଚନ ହେବ। ଯିଏ ଜିତିବ ସେ ବିଧାନସଭା ଯିବ, କ୍ଷମା କରିବେ, ରାଜ୍ୟସଭା ଯିବ। ଓଡ଼ିଶାର ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ କଟକ ନେତାଜୀ ଜୟନ୍ତୀରେ ସାମିଲ ହେଲେ। ଉପରାଷ୍ଟ୍ରପତି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ। ବାଲେଶ୍ୱର ରୂପସା ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଦକ୍ଷିଣ ପୂର୍ବ ରେଳପଥ ରୂପସା ଷ୍ଟେସନର ଚତୁର୍ଥ ଲାଇନରେ ଲାଇନଚ୍ୟୁତ। ଷ୍ଟେସନରେ ମାଲ ଯାଉଥିବା ବେଳେ ଘଟିଛି ଅଘଟଣ। ଘଟଣାସ୍ଥଳରେ ରେଳ ବିଭାଗ କର୍ମଚାରୀ ପହଞ୍ଚି କରୁଛନ୍ତି ମରାମତି। କେଉଁ କାରଣରୁ ଲାଇନଚ୍ୟୁତ ହୋଇଛି, କାରଣ ଅସ୍ପଷ୍ଟ। ବିଭିନ୍ନ ଟ୍ରେନ୍ର ଯାତାୟାତ ବିଳମ୍ବ ହେବା ନେଇ ଆଶଙ୍କା। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ ବିଜେପିର ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ବଡ଼ ବୟାନ। ବିଜେପିରେ ଭାଇ ଭାଗ କରି ଝଗଡ଼ା କରିବାକୁ ଚାହୁଁନାହିଁ ବୋଲି କହିଛନ୍ତି ବସନ୍ତ ପଣ୍ଡା। ଗଛ କେବେ ଭାବେ ନାହିଁ ଫଳ କେବେ ହେବ। ଯାହାକୁ ସୁଯୋଗ ମିଳିଲା ସେ କାମ କରିବ। ଚତୁର୍ଥ ସିଟ୍କୁ ନେଇ ବିଜେପି ବିଜେଡି ବୁଝାମଣା ନେଇ ମଧ୍ୟ ମତ ରଖିଛନ୍ତି। କହିଲେ, କେତେବେଳେ କେଉଁ ପରିସ୍ଥିତିରେ କାହା ସହ ମିତ୍ରତା କରାଯାଏ ତାହା ରାଜନୈତିକ ସମୀକରଣ। ମୁଁ ବିଜେପିର ସେଣ୍ଟର ଥିଲି, ରହିଛି ଏବଂ ଆଗକୁ ବି ରହିବି। ମୁଁ କୌଣସି ରେସ୍ରେ ନାହିଁ, ଲୋକଙ୍କ ସହ ଅଛି, ବିଜେପି ସହିତ ଅଛି। ବିଜେପି ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ତାକୁ ନିର୍ବାହ କରିଛି। ତେବେ ରାଜ୍ୟସଭା ଦଳ ଯେଉଁ ନିଷ୍ପତ୍ତି ନେବ ତାକୁ ସାଦରେ ଗ୍ରହଣ କରିବି। ଚତୁର୍ଥ ସିଟ୍କୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ସମୁଦାୟ ଚାରିଟି ସିଟ୍କୁ ନେଇ ନିର୍ବାଚନ ହେବ। ଯିଏ ଜିତିବ ସେ ବିଧାନସଭା ଯିବ, କ୍ଷମା କରିବେ, ରାଜ୍ୟସଭା ଯିବ। ଓଡ଼ିଶାର ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ କଟକ ନେତାଜୀ ଜୟନ୍ତୀରେ ସାମିଲ ହେଲେ। ଉପରାଷ୍ଟ୍ରପତି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ। ନେତାଜୀଙ୍କ 129ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ପୁଷ୍ପମାଲ୍ୟ ଅର୍ପଣ। ନେତାଜୀ ସଂଗ୍ରହାଳୟରେ ପାଳିତ ହେଉଛି ପରାକ୍ରମ ଦିବସ। ନୂତନ ଆଇଏନ୍ଏ ଫିଲାଟେଲି ଗ୍ୟାଲେରୀ ଉନ୍ମୋଚନ ହୋଇଛି। ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କଲେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିଙ୍କ ସହ ଅଛନ୍ତି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ। ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ଉପରାଷ୍ଟ୍ରପତି। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶିଲା ପଟ୍ଟନାୟକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶିଲାଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଯୁବ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ଦୁର୍ଘଟଣାଜନିତ ପ୍ରାଣହାନି ଘଟଣା ଅତ୍ୟନ୍ତ ଦୁଃଖଦାୟକ ଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନିଛକ ସମ୍ବାଦ ପରିବେଷଣ ଏବଂ ଦାୟିତ୍ୱ ସମ୍ପନ୍ନ ସାମ୍ବାଦିକ ଭାବେ ତାଙ୍କର ଅବଦାନ ପ୍ରତି ସମ୍ମାନ ଜଣାଇ ଏହି ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ପଥରା ଗାଁରେ ଗୋଷ୍ଠୀ ସଂଘର୍ଷ। ସ୍କୁଲ ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ସୂଚନା। ଏକାଧିକ ଆହତ, ଖଲିକୋଟ ମେଡିକାଲରେ ଭର୍ତ୍ତି। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଢେଲାପଥର ମାଡ଼ ହୋଇଥିଲା। ଖଲିକୋଟ ଥାନା ପୋଲିସ ତଦନ୍ତ କରୁଛି। ପୁରୀରେ ବସ୍ ଧକ୍କାରେ ବୃଦ୍ଧା ଆହତ। ବୃଦ୍ଧାଙ୍କୁ ଧକ୍କା ଦେଲା ବସ୍। ଗୁରୁତର ଅବସ୍ଥାରେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ନବକଳେବର ରୋଡରେ ଘଟିଛି ଦୁର୍ଘଟଣା। ବସ୍କୁ ଅଟକାଇଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା। ପହଞ୍ଚିଲା କୁମ୍ଭାରପଡ଼ା ପୋଲିସ।